ନମସ୍କାର। ଗଛ ଲଗାଇବା କାର୍ଯ୍ୟକ୍ରମ ଜାରି ରହିଛି। ଆଜି ମଧ୍ୟ ଦୁଇଟି ଆମ୍ବ ଗଛ ଲଗାଇଥିଲୁ। ସଭାପତି ପୁରାତନ ଛାତ୍ର କଲ୍ୟାଣ ସଂଘ ଶ୍ରୀ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କର ଜନ୍ମଦିବସ ଅବସରରେ। ଏହା ପରେ ପରେ ଦେବଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମ କ୍ୟାମେରାରେ କ୍ୟାପଚର କରିଛୁ। ଆମ ଡାଏଟ୍ କ୍ୟାମ୍ପସର ପ୍ରାକୃତିକ ଦୃଶ୍ୟ ସହିତ ଚାରିଆଡ଼େ ବଣ, ପାହାଡ଼, ମେଘ, ଆକାଶ, ବାଦଳ, ବର୍ଷା, ଉଡ଼ୁଥିବା ଚଢ଼େଇ, ପକ୍ଷୀର ସ୍ୱର, ଏସବୁକୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣମାନଙ୍କ ପାଇଁ ସୁଟିଂ କରିବା, ଏଡ଼ିଟିଂ କରିବା ଏବଂ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ବହୁତ ଇଚ୍ଛା। ଅନେକ ସମୟ ବ୍ୟସ୍ତତା ସତ୍ତ୍ୱେ କରିହେଉନି। ମୁଁ ଆଜି ଚେଷ୍ଟା କରିଛି ସର୍ବୋତ୍କୃଷ୍ଟ ଭିଡ଼ିଓ ସୁଟିଂ କରିକି ଆପଣମାନଙ୍କ ପାଇଁ ପେଶ କରିବି। ଏଇଟା ହେଉଛି ରିଜର୍ଭ ପୋଲିସର ଗ୍ରାଉଣ୍ଡ। ଚାରିଆଡ଼େ ବର୍ତ୍ତମାନ ସବୁଜ ଘାସ ଉଠିଛି ଏବଂ ଦୂର ଦେଶରେ କୁରଡ଼କୁଟ ଜଳପ୍ରପାତ ରହିଛି। ଏଇଟା ଯେଉଁ କୋଠା ଦେଖାଯାଉଛି, ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର ଏକ ବ୍ୟାରେକ୍, ରେଷ୍ଟ ରୁମ୍। ଏଠି ଆସିଲେ ବହୁତ ମାଇଣ୍ଡ ଫ୍ରେଶ୍ ହୁଏ। ଚାରିଆଡ଼େ ଏମିତି ସବୁଜ ପାହାଡ଼ ରହିଛି ଆଉ ଏ ପାହାଡ଼ର ଅନେକ ସ୍ଥାନରେ ଜଳପ୍ରପାତ ରହିଛି। ଏ ପ୍ଲେଗ୍ରାଉଣ୍ଡରେ ଅଶୋକ ସ୍ତମ୍ଭଟିଏ ରହିଛି। ଏ ଅଶୋକ ସ୍ତମ୍ଭରେ ଗୋଟେ ଷ୍ଟାଣ୍ଡ ଲାଗିଛି। ସମୟ ସମୟରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ ଏବଂ ସେଠି ପୋଲିସ ଡିପାର୍ଟମେଣ୍ଟର ଫ୍ଲାଗ ଲାଗିଥାଏ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ DIT ଦେବଗଡ଼ର ଅତି ନିକଟରେ ଏ ପ୍ଲେଗ୍ରାଉଣ୍ଡ ଅଛି। ଆପଣ ଯଦି କେବେ ଆସିବେ ଦେବଗଡ଼, ନିଶ୍ଚିତ ଭାବେ ସନ୍ଧ୍ୟା ସମୟରେ ଏ ପ୍ଲେଗ୍ରାଉଣ୍ଡରେ ଭ୍ରମଣ କରିବେ। ବହୁତ ମାନସିକ ଶାନ୍ତି ମିଳେ ଏବଂ ବହୁତ ଭଲ ଲାଗେ ଏ ପ୍ରାକୃତିକ ପରିବେଶ ଦେଖିବାକୁ। ସୂର୍ଯ୍ୟାସ୍ତ ସମୟ ହେଇଯାଇଛି। ପଶ୍ଚିମ ଦିଗରେ ରେଡ୍ ପିଙ୍କ କଲର୍ର ମେଘ ଅଛି। ଏଇଟା ହେଉଛି କୁରଡ଼କୁଟ। ଏଇଠି ଜଳପ୍ରପାତଟି ଅଛି। ପୁନଶ୍ଚ ମୁଁ ଦେଖାଉଛି ଆମ ଡାଇଟ୍ ର ଛାତ ଉପରୁ କୁରଡ଼କୁଟର ଦୃଶ୍ୟକୁ ଦେଖିବା ପାଇଁ ପ୍ରଚେଷ୍ଟା କରିଛି। ଆଶା କରେ ଆପଣମାନେ ଆଜିର ଏଇ ସଂକ୍ଷିପ୍ତ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ ସେୟାର କରିବେ। ପୁନଶ୍ଚ ଅତି ଶୀଘ୍ର ଏ ଦେବଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇକି ଏକ ଭିଡ଼ିଓ ପ୍ରସ୍ତୁତ କରିବି। ଧନ୍ୟବାଦ for watching this video.